ଏସିଆ ମହାଦେଶର ସର୍ବପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନାର ଜମିହରା ଓ ସ୍ଥାନୀୟ ପ୍ରଜାଙ୍କୁ ଉପେକ୍ଷା ଓ ଅଣଦେଖା। ଏହାକୁ ନେଇ କାରଖାନା ଆଖପାଖ ଗାଁରେ ପ୍ରବଳ ଜନଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ। ପ୍ରତିବାଦରେ ହଜାର ହଜାର ଗ୍ରାମବାସୀଙ୍କ ଧାରଣା। ସରକାର ନାରା ଦେଲେ, କଳକାରଖାନା ସ୍ଥାପନ ହେଲେ ରାଜ୍ୟ ସହ ଆଖପାଖ ଅଞ୍ଚଳରେ ଲୋକଙ୍କ ଉନ୍ନତି ହେବ। ଆଉ ଏହି କଥାକୁ ବିଶ୍ୱାସ କରିଗଲେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଲୋକେ। ତିଆରି ହେଲା ସର୍ବପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନା, ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍।
ଆମେ କ'ଣ ଭାବିଥିଲୁ ଯେ ଆମ ଛୁଆମାନେ କି ଆମ ପରିବାର ଲୋକ ଯଦି ଏଠି ସେ ଚାକିରି କରନ୍ତି, ତାହେଲେ ଆମେ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଲେ ଆମେ ଭଲରେ ଚଳିବୁ। କିନ୍ତୁ ଦେଖିଲା ବେଳକୁ ଆମ କଥା କମ୍ପାନୀ ଶୁଣୁନି, ଆଉ ଏଇଥିପାଇଁ ଏଠି ବସୁଛୁ।
ଆଉ ଏହି କମ୍ପାନୀର ମାଲିକ ସ୍ଥାନୀୟ ଲୋକଙ୍କୁ ଉନ୍ନତିର ସୁନେଲି ସ୍ୱପ୍ନ ଦେଖାଇ ଶାଗ ମାଛ ଦରରେ ବିସ୍ତୀର୍ଣ୍ଣ ଜମି ହାତେଇ ନେଲେ, କୋଟି କୋଟି ଟଙ୍କାର ମୁନାଫା କମାଇଲେ। ହେଲେ ଅଧିକାଂଶ ଜମିହରାମାନେ କାରଖାନାରେ ଚାକିରି ପାଇଲେ ନାହିଁ। ଏପରିକି ଆଖପାଖ ଗାଁ ଲୋକେ ମଧ୍ୟ ଧୂଳି ଧୂଆଁ ଖାଇ ରୋଗଗ୍ରସ୍ତ ହେଲେ। ସେମାନଙ୍କ ମଧ୍ୟରୁ ବି ଅଧିକାଂଶ କାରଖାନାରେ ଚାକିରି ପାଇନଥିବା ଅଭିଯୋଗ ହୋଇଛି।
ସେ ବାହାରୁ ଆସିକି କରିଛନ୍ତି ଆଜ୍ଞା। ଆମେ ଧୂଳି ଧୂଆଁ ଖାଇକି ଆମେ ପାଖରେ ରହି ଆମ ପିଲାମାନେ ବେକାରୀ ବୁଲୁଛନ୍ତି, ପାଠଶାଠ ପଢ଼ିକି ବେକାରୀ ବୁଲୁଛନ୍ତି। ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଉ। ନଦେଲେ ଆମେ ଷ୍ଟ୍ରାଇକ୍ କରି ବସିବୁ।
10 ବର୍ଷ ପୂର୍ବେ କାରଖାନା ମାଲିକ ଶ୍ରମିକମାନଙ୍କର କୋଟି କୋଟି ଟଙ୍କାର ପାରିଶ୍ରମିକ ନ ଦେଇ କାରଖାନାରେ ତାଲା ପକାଇ ପାର ହୋଇଗଲେ। ଏବେ ପୁଣି ସେହି କାରଖାନା ମାଲିକ ଅନ୍ୟ ଏକ ଘରୋଇ କାରଖାନା ସହିତ ମିଶି କାରଖାନା ଚାଲୁ କରିବାକୁ ଯାଉଛନ୍ତି। ଆଉ ସ୍ଥାନୀୟ ଲୋକ ଓ ଜମିହରାଙ୍କ ଅଭିଯୋଗ, କାରଖାନା ମାଲିକ ଏବେ ବାହାରୁ ଲୋକଙ୍କୁ ଆଣି କାରଖାନାରେ କାମ ଯୋଗାଇ ଦେଉଥିବା ବେଳେ ଏମାନଙ୍କୁ ଉପେକ୍ଷା କରିଛନ୍ତି। ଏହାକୁ ନେଇ ହଜାର ହଜାର ମହିଳା ଓ ପୁରୁଷ କାରଖାନା ସମ୍ମୁଖରେ କର୍ମ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି।
ଯଦି କର୍ତ୍ତୃପକ୍ଷ ଆମ କଥାକୁ ନ ଶୁଣିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ଏ ଲଢ଼େଇ ବିଧାନସଭା ପର୍ଯ୍ୟନ୍ତ ଯିବ। ମୁଁ ଛାଡ଼ିବା ଲୋକ ନୁହଁ।
ସଦର ବିଧାୟକ ତଥା ବିଧାନସଭାର ବିରୋଧୀ ଦଳ ମୁଖ୍ୟ ସଚେତନଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ସ୍ଥଳରେ ମାଜିଷ୍ଟ୍ରେଟଙ୍କ ସମେତ 3 ଜଣ ଡିଏସ୍ପିଙ୍କ ସହ ଏକାଧିକ ଇନ୍ସପେକ୍ଟର ପହଞ୍ଚିଛନ୍ତି। ସେପଟେ ଆନ୍ଦୋଳନକୁ ନେଇ କାରଖାନା ଓ ଜିଲ୍ଲା ପ୍ରଶାସନର କେହି ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ତେବେ ଏହି ଦାବିକୁ ଆଗକୁ ସରକାର କେତେ ଗୁରୁତ୍ୱର ସହ ନେଉଛନ୍ତି, ତାକୁ ଦେଖିବାକୁ ଅପେକ୍ଷା। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜନ୍ମୟୀ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ପ୍ରମେୟ ନ୍ୟୁଜ୍ 7.com।